ଗୁରୁ ବୁଢ଼ା ତ ଲୁକି ଯାଉଛନ୍ ଆମର।
ନା ଲୁକ, ନା ଲୁକ।
ଗୁରୁଦା ଆମର ରେକର୍ଡ ଉଦଣ୍ଡ ଗାହକ ବର୍ତ୍ତମାନର।
ରାଧେ ରାଧେ।
ବିନା ଟୋକେନ୍।
ଚାଲ ଯିମା, ଏଇଟା ଆମେ ଆମର ଡିଲ୍ଟୁ ବାହାକ ଭାଇ, ଖଲିଆପାଲିର ବାହାକ ଡିଲ୍ଟୁ, ତାଙ୍କର ମ୍ୟାରେଜ୍ ଆଜି। ବାହାରି ପଡ଼ିଛୁ ଆମେ ମୋର ମନୋଜ କକା ସାଙ୍ଗେ ବିହାଘର। ତ ଦେଖମା ଚାଲ କେତେ କଳାକାର ଆସୁଛନ୍, କେନ୍ କେନ୍ କଳାକାରମାନଙ୍କୁ ଭେଟମା। ବହୁତ ଷ୍ଟାଇଲିଶ ହ୍ୟାଣ୍ଡସମ୍ ବାହାକ ଡିଲ୍ଟୁ ବାହାକ ଆମର ଖଲିଆପାଲିର, ତ ଜାଣିଥିବ ସମସ୍ତେ। ତ ଚାଲୁନ୍ ଦେଖମା, ବହୁତ ମଜା ଲାଗ୍ବା। ବହୁତ କିଏ କିଏ ଆସୁଛନ୍ ଦେଖମା, ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ମା। ଖୁସି ତ ବହୁତ, ବହୁତ ଖୁସି ତ।
ରାଧେ ରାଧେ। ନମସ୍କାର।
ରାଧେ ରାଧେ।
ରାଧେ ରାଧେ।
କାହାର ବିହାଘର ଏଇଟା? କାହାର ବିହାଘର ହେ? ଡିଲ୍ଟୁ। ଡିଲ୍ଟୁ, ଷ୍ଟାଇଲିଶ ବାହାକ।
ଷ୍ଟାଇଲିଶ, ଷ୍ଟାଇଲିଶ ବାହାକ। ରସ ଟିକେ ଅଟକି ଦସ।
ବର୍ଷା ବି ଛାଡ଼ି ଦେଇଛେ ପୁରା ବାହାରେ।
ଠିକ୍ ଅଛି, ଠିକ୍ ଅଛି।
ଦେଖ, ଆସ, ଚନ୍ଦନ ଭାଇ। ଆସ, ଆସ, ଆସ। ଓଜନ ବଢୁଛି ନା?
ଆସ, ଆସ। ଆସ, ଆସ, ଆସ।
ଓଜନଟେ ବଢୁଛି କି?
ବହୁତ ଦିନ ଅଲେଖ
ବହୁତ ହେଲା।
ଆମେ ଆଉ
ଘଣ୍ଟେଶ୍ୱରୀ। କୀର୍ତ୍ତନ କି ପିକନିକ? ବୁଲି। ଆମେ ଆଇଲୁ ନା, ଚାଲ।
ଜଗା ବଲିଆ ଆଉନ।
ଜଗା ବଲିଆ।
ବିହା ହଉଛ?
ବିନା ଟୋକେନ୍।
ଇ ମଜା ମଜଲିସ ତ ସବୁବେଲେ ନାଇଁ ମିଲେ। କେତେଟା ଗାଁର ଏଇଟା।
କହିବି ଯେ ସବୁ ଏନ୍ତା ହିସାବରେ ରଖା।
ଡିଲ୍ଟୁ ଭାଇକେ ବହୁତ ବହୁତ ଧନ୍ୟବାଦ।
ହଁ, ବାସ୍।
ରାଧେ ରାଧେ।
ଦାଁତ ଦେଖ, ଦାଁତ।
ରାଧେ ରାଧେ, ସବୁକୁ ରାଧେ ରାଧେ।
ରାଧେ ଶ୍ୟାମ, ରାଧେ ଶ୍ୟାମ।
ଫ୍ରଣ୍ଟ କ୍ୟାମେରା ମାର, ତୁମରଟା। ଏଇଟା ଦେଖ।
ମୁଇଁ କ୍ୟାମେରାମ୍ୟାନ, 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 କ୍ୟାମେରାମ୍ୟାନ।
ଇଟା ଦେଖୁନ୍, ଆମର ଅଞ୍ଜନା ବହେନ ବି ଆସିଥିଲେ, ମାନସୀ ପ୍ରଧାନ ବି ଆସିଥିଲେ, ରୌନକ ବଢ଼ିଗଲା ଆଉ ଟିକେ। ପିଣ୍ଟୁ ଭାଇ, ହାତ ଟେକ। ବୁଲୁଦା ଆମର ରେକର୍ଡ ଉଦଣ୍ଡ ଗାହକ ବର୍ତ୍ତମାନର।
ରାଧେ ରାଧେ।
ମାନେ ଆମର ସୁନିତା ବହେନର ଏତେ ଭାଇରାଲ ହେଲା ପରେ ବି ଯଦି ଶୋ ହଉଛେ ବୋଲେ ବୁଲୁଦା ମାନବାର୍କେ ପଡ଼ବା। କ୍ୱାଲିଟି ତମର। ସେଥିର କାଣା ପ୍ରତି ଦୁଇଟା ପୋଷ୍ଟ ଅଲଗା ଏଟା ବାହାରୁଛେ ନା, ବୋଲେ ବୁଲୁ ଦାଦା ଗୋଟେ ଖାଲି ଭିତରେ ଆଉ ଯେନ ଦେଖ।
ଭଲ ତୁମେ ପୋଷ୍ଟ
ବହୁତ ବଢ଼ିଆ, ବହୁତ ବଢ଼ିଆ।
କୀର୍ତ୍ତନ ବାଲା।
ଖୁସି ଲାଗ୍ସି ସବୁବେଳେ ଦା ସାଙ୍ଗେ ଭେଟ ପଡ଼ଲା ବେଲେ।
ବାବୁ, ତୁଇ
ଦେଖୁନ୍, ଆମେ ବର୍ତ୍ତମାନ ଭେଟି ଦେଇଛୁ ଆମର ଷ୍ଟାଇଲ୍ ବାହାକ ବିଶ୍ୱାମିତ୍ର ଭାଇକେ ଆମର। ଆଉ ତ ପରିଚୟ ଦେବାକେ ନା ପଡ଼େ ତାଙ୍କୁ। ଆଉ କେନ୍ତା ଲାଗୁଛେ? ଆଉ ଗୋଟେ ପହଲା ତାଙ୍କୁ ପଚରାବାର ଆଗରୁ କହେମି କି ବିହା ଡିଲ୍ଟୁ ଭାଇ ତ ସେନୁ ସବୁ ଷ୍ଟାଇଲ୍ ମାରୁଛନ୍, କିନ୍ତୁ ଏଇଟା କାମ କରବାର ଲୋକ ଇଟା ବ୍ୟାକଗ୍ରାଉଣ୍ଡ ସବୁ ସମ୍ଭଲେଇଛନ୍। ଆଉ କେନ୍ତା ଲାଗୁଛେ?
ଇଟା ଦେଖ, ଦିଲଟୁ ତାକେ ଜୀବନରେ ବି ମୁଇଁ ବହୁତ ଭଲ୍ ପାଏସି, ଜୀବନରେ ମୁଇଁ ବହୁତ ଭଲ୍ ପାଏସି।
କେତେ ପରିଶ୍ରମ?
ଆଉ ବହୁତ ପରିଶ୍ରମ କଲେ ସେ ମନୁ ଗୀତ ବାଦ୍ୟ ସବୁ ଶିଖିଛନ୍। ଲେକିନ୍ ଆର୍ କି ଟିକେ ବି ସମୟ ଦେଇଥିଲେ ତାଙ୍କୁ ବହୁତ ବଢ଼ିଆ ହେଇଥିତା। ଲେକିନ୍ ବହୁତ କିଛି ସମୟ ଦେଇକରି ବହୁତ କିଛି ତାଙ୍କର ଉନ୍ନତି ବି ହେଇଛେ। ଆର୍ ଇ ଜିନିଷ୍ରେ ଆମେ ଚାହୁଁଥିଲୁ କେନ୍ତେ ତାଙ୍କର ମ୍ୟାରେଜଟା ଜଲ୍ଦି ଠିକ୍ ହେବା ବୋଲି, ଲେକିନ୍ इंतजार की फल मीठी लगती है ବୋଲସନ୍। ଲେକିନ୍ ମହାପୁରୁ ବହୁତ କଷ୍ଟରେ ବହୁତ ବହୁତ ସୁନ୍ଦର ଶିଷ୍ୟଟେ ବି ଦେଇଛନ୍। ଆଉ ବହୁତ ଖୁସି ଲାଗଲା, ଯେନ୍ଟାକି ଶୁଭ କାର୍ଯ୍ୟରେ ପୁଷ୍ପର ବୃଷ୍ଟି ଯେନ୍ ହେସି ବୋଲସନ୍। ଆକ୍ଚୁଆଲି ସବୁ ଜିନିଷ୍ ବୋଧେ ବହୁତ ବଢ଼ିଆ। ସବୁ ଆମର୍ କଳାକାର ସମସ୍ତେ ଆସିଥିଲେ, ସବେ ରୁଣ୍ଡୀଭୂତ ହେଇଥିଲେ। ସମସ୍ତ କଳାକାରମାନେ ଆସିକରି ବହୁତ ଏନ୍ଜୟ କରିଥିଲେ ଆଉ ସମସ୍ତେ ଆଶୀର୍ବାଦ ବି ଦେଇଛନ୍। ଆଉ ଗୁରୁମାନେ ବି, ବଡ଼ ବଡ଼ ଗୁରୁମାନେ ବି ଆସିଥିଲେ, ଗୁରୁମାନଙ୍କର ବି ଆଶୀର୍ବାଦ ନେଇଛନ୍। ଆମେ ବି ଚାହୁଁଛୁଁ ତାଙ୍କର ବିବାହ ଜୀବନରେ ସବୁ ସାଫଲ୍ୟ ହଉ ଆଉ ସବୁଦିନେ ଆମର୍ ଗୁରୁ ଶିଷ୍ୟଙ୍କର ଇ ଭାବ ବି ଲାଗିଥାଉ। ଆପଣମାନେ ବି ସବୁ ଦୃଷ୍ଟିରେ ଏନ୍ତା ରହିକରି।
बोलो प्रेम से।
ରାଧେ ଶ୍ୟାମ।
ଆଉ ଆମର୍ ମିଲିଟାରୀ ଭାଇ ବି ଆସିଛନ୍, ତାଙ୍କର ବହୁତ ବହୁତ ଆମର୍ ଫ୍ରେଣ୍ଡ ମାନେ ଆସିକରି, ଯେନ୍ଟାକି ଆମେ ନୂଆଖାଇରେ ଭେଟ ଘାଟ ହେସୁଁ, ସମସ୍ତେ ଆଜ୍ ଗୁଟେ ଇ ବିହାର ଲାଗି ବୋଲି ସବେ ରୁଣ୍ଡୀଭୂତ ହେଇପାରିଛନ୍। ବହୁତ ଆନନ୍ଦ ଲାଗୁଛେ। ଫୋନ୍ କଲ୍ ମାନଙ୍କୁ ବି ଯେ ଯେ ମାନେ ବି ମନୁ କଥା ହଉଛନ୍, ଯେନ୍ ଯେନ୍ ମାନେ ବି ଲାଇନ୍ ହଉଛନ୍, କେନ୍ତା ହଉଛେ ପ୍ରୋଗ୍ରାମ୍, ସବୁ କିଛି ପଚରଉଛନ୍, ତାହାକୁ ଇ ସବୁ ଜିନିଷ୍ ମାନେ ମୁଇଁ କହୁଛେଁ, ସେମାନେ ବି ଅଟୁଟ ରହୁନ୍। ଯେନ୍ ମାନେ ନା ଆସିବି ଇନକେ ବହୁତ ଦୁଃଖ ବି ମେହସୁସ କରିଛନ୍, ସୁବିଧା ଅସୁବିଧା ପାନିପାଗ ଲାଗି ବି।
ପାନିପାଗ ଲାଗି।
ଲେକିନ୍ ମୁଇଁ ତାହାକୁ ବି କହୁଛେ, ହେନୁ ନାଇଁ ଥିଲେ ବି ଆମର୍ ୟୁଟ୍ୟୁବ୍, ଫେସବୁକ୍ ମାଧ୍ୟମରେ ଆମର୍ ଅଲେଖ ଭାଇ ବହୁତ ଜିନିଷ୍ରେ ସାଥ ଦେସନ୍। ଆଜକା ଇ ଯୋ ଯେତ୍କି ଲୋକ୍ ବି ଇନକେ ନା ଆସେ, ଆମର୍ ବାର୍ତ୍ତା ନିଶ୍ଚୟ ତାହାକୁ ପହଞ୍ଚାବେ, ଆମର୍ ଭଲ ପାଇବାର ତାହାକୁ ନିଶ୍ଚୟ ପଠାବେ, ଏତ୍କି ମୁଇଁ ଚାହୁଁଛେ। ଜୟ ଜଗନ୍ନାଥ, ଜୟ ରାମ।
ହ୍ୟାଣ୍ଡସମ୍ ସଚିନ ଭାଇ, ବେଷ୍ଟ ଡାନ୍ସର।
ରାଧେଶ୍ୟାମ ସମକୁ। ଆମେ ଆତିକେ ରଖସନ।
ଜୁହାର ଭାଇ। ଆସ। ଗୁରୁ ବୁଢ଼ା ତ ଲୁକି ଯାଉଛନ୍ ଆମର।
ନା ଲୁକ, ନା ଲୁକ।
ଯେବେ ଦେଖିଲେ ଜୁଆନ।
ଲୁକିଥିଲା ବି ଥିଲେ ଥିଲେ ଯେ। ଲୁକିଥିଲା ବି ଥିଲେ ଥିଲେ।
ଯ।
ତୁଇ ପରେ ମୋର୍ ଫଟୋ ନାଇଁ ଉଠେଇ ମନ୍ଦିରକେ ଯା। ଠିକ୍ କହିଛେ କି?
ମନ୍ଦିର।
ଆମର ଭଳିଆ ସିଧା ସାଧା ଲୋକ ଯଦି ହଜାରଟା ହେଲେ ବି ତମେ କିଛି ତମେ କରି ନା ପାରୁ ଜାଗା। ଇନ ସଲେ ତ ମୂର୍ଖମାନେ ଅଛନ୍ତି। ତମେ ମୂର୍ଖମାନଙ୍କୁ ତମେ କେତେ ପାଠ ପଢ଼ାବ? ନାଇଁ କରୁଛେ। ଭଲ ଲାଗେ। ହଁ, ଚେଞ୍ଜ କର୍ମା, ଆମର ଭାବନା ଠିକ୍ ଅଛି, କିନ୍ତୁ ସେଟା ଲୋକମାନେ ନା ବୁଝିପାରବାର୍। ସେ ଯେନ୍ ମାନେ ଅଶ୍ଳୀଳ ଟାଇପ୍ର।